ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଚାରିଦ୍ୱାର ଖୋଲିବାକୁ କାହିଁକି କଷ୍ଟ ହେଉଛି ଆମେ ବି ବୁଝିପାରୁନୁ। କୋଭିଡ଼ ହେଇଗଲା, କୋଭିଡ଼ ସରିବା 3-4 ବର୍ଷ ହେଇଗଲା, କାହିଁକି ସେମାନେ ବନ୍ଦ କରିକି ରଖିଛନ୍ତି ଏବଂ କାହିଁକି ସେମାନେ ଖୋଲିବେ ନାହିଁ? ଏଇ ଅବ୍ୟବସ୍ଥା ଯେଉଁ କରିଛନ୍ତି ଏ ସରକାର, ଯେତେବେଳେ ଆଜି କାଲି ଯେଉଁ ଇନସିଡେଣ୍ଟ ହେଇଗଲା, 30 ଜଣ ଯେଉଁ ଆହତ ହେଇଛନ୍ତି, ସେଥିପାଇଁ ଦାୟୀ କିଏ? କାହିଁ ସେ ଯାହା ଚାହିଁବେ ସେଟା ସେମାନେ କରିବେ। ଏ ସରକାର ସଦା ସର୍ବଦା ଯେଉଁ ମନମୁଖୀ ଶାସନ, ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି ଡେମୋକ୍ରେସି ନାଁରେ, ଏଇଟାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ କଂଗ୍ରେସ ଦଳ କୌଣସି ହାଲତରେ ବି ବରଦାସ୍ତ କରିବାର ପ୍ରଶ୍ନ ଉଠୁନାହିଁ। ଏଇ ଯଦି ନ କରିବେ, ଆନ୍ଦୋଳନ ଆହୁରି ଜୋରଦାର କରି ହେବ ସାରା ଓଡ଼ିଶାରେ ଏବଂ ଏଟାକୁ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଆପଣମାନଙ୍କୁ ଚାହେଁ ଯେ ଏହି ଆନ୍ଦୋଳନ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିପାରେ।